ପିଲାମାନେ, ଆଜି ଆମେ କ'ଣ ଦେଖିବା? ସମ୍ଭାବ୍ୟତାର ରହିଛି ଯେଉଁ ପ୍ରଥମ ଏକ୍ସରସାଇଜ, ତାର 5 ନମ୍ବର ଯାଇକି ଆମେ କମ୍ପ୍ଲିଟ୍ କରିଦେଇଛେ। ତୁମେମାନେ କ'ଣ କରିବ? ପ୍ଲେ ଲିଷ୍ଟକୁ ଯାଇ କମ୍ପ୍ଲିଟଲି ଭଲ ଭାବରେ ଦେଖିନେବ, ବୁଝିହେଲା? ତ ଆଜି ଆମେ ଏବେ କ'ଣ କରିବା? 6 ନମ୍ବର। ପିଲାମାନେ, ଏ ବିଷୟଟି ବହୁତ ସହଜ, ଆଉ ଏ ବିଷୟରୁ ଯାହା ବି ଆସିବ କ୍ୱେଶ୍ଚିନ୍ ଆନ୍ସର୍, ତୁମେ ଅତି ସହଜ ଭାବରେ କରିପାରିବ। ସେଥିପାଇଁ ତୁମକୁ ନିହାତି ଭାବରେ ବୁଝିବା ଦରକାର ଆଉ ବୁଝିକି ପ୍ରାକ୍ଟିସ୍ କରିବା ନିହାତି ଭାବରେ ଦରକାର, ବୁଝିହେଲା? ତ ଏବେ ଦେଖ, କ୍ୱେଶ୍ଚିନ୍ଟି ଆମର 6 ନମ୍ବରଟି କ'ଣ ଦେଇଛି? ଦେଇଛି ଯେ ଗୋଟିଏ ସ୍କୁଲରେ 100 ଜଣ ଛାତ୍ରଙ୍କ ମଧ୍ୟରୁ ଟୋଟାଲ ସମୁଦାୟ ଛାତ୍ର ସଂଖ୍ୟା ଦେଇଥିଲା 100 ଜଣ। କେତେ ଜଣ? 100 ଜଣ, ବୁଝିହେଲା? ମାଇଣ୍ଡଫୁଲି ବୁଝ। ମଧ୍ୟରୁ ମାଟ୍ରିକ ପରୀକ୍ଷାରେ 10 ଜଣ ପ୍ରଥମ ହେଇଥିଲେ 10 ଜଣ, 15 ଜଣ ଦ୍ୱିତୀୟ, ବୁଝିହେଲା? 50 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଥିଲେ। ତାହେଲେ 10 ଜଣ ଆମର ପ୍ରଥମ, 15 ଜଣ ଦ୍ୱିତୀୟ ଶ୍ରେଣୀ ଯେଉଁ ସେକେଣ୍ଡ ଡିଭିଜନ, ଆଉ 50 ଜଣ ଥାର୍ଡ଼ ଡିଭିଜନ ଯେଉଁ ତୃତୀୟ ଶ୍ରେଣୀରେ ପାସ୍ କରିଥିଲେ। ଅବଶିଷ୍ଟ ଛାତ୍ର ଫେଲ୍ ହେଲେ। ଆଉ ବାକି ଯେତିକ ଛାତ୍ର ସବୁ କ'ଣ ହେଇଗଲେ? ଫେଲ୍ ହେଇଗଲେ। ତେବେ ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରମାନଙ୍କ ସମ୍ଭାବ୍ୟତା ଓ ଫେଲ୍ ଛାତ୍ରମାନଙ୍କ ସମ୍ଭାବ୍ୟତା, ଏଗୁଡ଼ାକ ପଛ କଥା। ଆମେ ଫାଷ୍ଟ ବାହାର କରିବା କ'ଣ? ସମୁଦାୟ ପିଲାଙ୍କ ସଂଖ୍ୟା ଦେଇଛି 100। ଏଠି ଲେଖିବା ସମୁଦାୟ ଛାତ୍ର ସଂଖ୍ୟା ଦେଇଛି କେତେ ପିଲାମାନେ? 100। ଏ ସରିଲା କାମ। ନେକ୍ସଟ ଦେଖିବା, ମାଟ୍ରିକ ପରେ 10 ଜଣ ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀରେ ତାହେଲେ କେତେ ଜଣ ପାଇଥିଲେ? ଏଠି ଲେଖ, ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା। ପ୍ରଥମ ଶ୍ରେଣୀରେ କେତେ ଜଣ ଛାତ୍ର ପାସ୍ କରିଥିଲେ? 10 ଜଣ, 10 ଜଣ, 10 ଜଣ, ବୁଝିହେଲା? ତାପରେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ଦେଖ କେତେ ଜଣ? 15 ଜଣ, 15 ଜଣ, ବୁଝିଲା ପିଲାମାନେ? ତା ଦେଖିବା ତୃତୀୟ ଶ୍ରେଣୀ ମାନେ ଥାର୍ଡ଼ ଡିଭିଜନ। ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା କେତେ ହେଇଗଲା ଆମର? 50 ଜଣ, 50 ଜଣ। ତାହେଲେ ଏସବୁ ପାସ୍ ହେଇଯାଇଛନ୍ତି, ବୁଝିଲା? ଦେଖିବା ତାହେଲେ ମୋଟ ପାସ୍ ସଂଖ୍ୟା, ପାସ୍ ଛାତ୍ର ସଂଖ୍ୟା କେତେ ହେଉଛି? 0 5 5 5 1 6 1 7, 75 ଜଣ। 75 ଜଣ ପାସ୍ ହେଲେ। ତାହେଲେ 100 ଜଣରୁ ସମୁଦାୟ 100 ଜଣ, 100 ଜଣରୁ 75 ଜଣ ପାସ୍ ହେଲେ, ତାହେଲେ ଫେଲ୍ କେତେ ଜଣ ହେବେ? ଆମେ 100ରୁ 75 ଫେଡ଼ିଦେବା। ତାହେଲେ ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା 100 ଫେଡ଼ାଣ 75 ମାନେ କେତେ? 25 ଜଣ, ବୁଝିହେଲା? ନେକ୍ସଟ କ'ଣ ଦେଖିବା? ପାସ୍ କରିଥିବା ଛାତ୍ରମାନଙ୍କ ସମ୍ଭାବ୍ୟତା ବାହାର କରିବା। ସେ କ'ଣ ଦେଇଛି? ପାସ୍ କରିଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା ଆଉ ଫେଲ୍ ଛାତ୍ରମାନଙ୍କର ସମ୍ଭାବ୍ୟତା ପାଇଁ। ତାହେଲେ ପାସ୍ କରିଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା, ପାସ୍ କରିଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା କେତେ ହେବ? ଉପରେ ଲେଖିବା ଯେତିକି ପାସ୍ କରିଥିବେ। ପାସ୍ କେତେ କରିଛନ୍ତି? 75 ଜଣ। ତାହେଲେ ଲେଖିବା 75, ଆଉ ତଳେ ରହିବ ସମୁଦାୟ ମାନେ 100। ଆକୁ କାଟିଲେ କେତେ ହେବ? 25 ତିରିକି 75, 25 ଚଉକୁ 100, 25ରେ ଗୋଟେ 3/4 ହେଲା। ଏବେ କ'ଣ କହିଛି ସେ ଆମର? ଫେଲ୍ ଛାତ୍ରଙ୍କର ସମ୍ଭାବ୍ୟତା। ଫେଲ୍ ଛାତ୍ର ସମ୍ଭାବ୍ୟତା ବାହାରିବା। ଫେଲ୍ କରିଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା ସମାନ, ଫେଲ୍ କେତେ ଜଣ କରିଛନ୍ତି ଏଠି ଆମର? 25 ଜଣ, ଆଉ ସମୁଦାୟ କେତେ? 100 ଜଣ। ତାହେଲେ 25 ବାଇ 100କୁ ଆମେ 25 କେ 25, 25 ଚଉକୁ 100, 1/4 କଟିଯିବ। ସେ ଆମକୁ କ'ଣ କହିଛି? ଆମେ ଯେଉଁ ସମ୍ଭାବ୍ୟତା ବାହାର କଲେ, ସମ୍ଭାବ୍ୟତାର ସମଷ୍ଟି। ଏବେ ଆର ସମଷ୍ଟି ଦେଖିବା, ମାନେ ପାସ୍ ଓ ଫେଲ୍ ସମ୍ଭାବ୍ୟତାର ସମଷ୍ଟି। ସମ୍ଭାବ୍ୟତାର ସମଷ୍ଟି ପିଲାମାନେ କେତେ ହେବ କହିଲ? ପାସ୍ ହେଲା 3/4, ଫେଲ୍ ହେଲା 1/4।
ତାହେଲେ 3 ବାଇ 4 ମିଶାଣ 1 ବାଇ 4 କେତେ ହେଇଗଲା? 4, 3 ମିଶାଣ 1 ମାନେ 4 ବାଇ 4 ସମାନ 1। ମୁଁ ତୁମକୁ କହିନଥିଲି, ଇଏ ଏଠି ପାସ୍ କରିଥିବା ଯଦି ଘଟଣା ଇ ହେଲା, ଫେଲ୍ ହେବା ମାନେ ଘଟଣା ନ ହେବା ଇ ଡ୍ୟାସ୍, ଆକୁ ମିଶେଇଲେ ହେଇଗଲା ଆମର 1। ମୁଁ ତୁମକୁ କହିଥିଲି ଏଇ ସୂତ୍ରଟା, ବୁଝିହେଲା? ତ ଦେଖିଲ ତ ପ୍ରମାଣ କେମିତି ହେଇଗଲା। ହଉ, ସବୁ କେସ୍ରେ ଏମିତି ହେବ, ବୁଝିହେଲା? ତ ପିଲାମାନେ, ଏବେ ଆମର 6 ନମ୍ବର ଶେଷ ହେଇଗଲା, ଭଲରେ ଦେଖିଦିଅ। ଦେନ୍ ଦେଖିବା ଏବେ 7 ନମ୍ବର। ପିଲାମାନେ, ସବୁ କୋଶ୍ଚିନ୍ ଆନ୍ସର୍ ଲେଖିଦିଅ, ବୁଝିହେଲା? ଏବେ ଦେଖ 7 ନମ୍ବର କ'ଣ ଅଛି। 7 ନମ୍ବର ଅଛି, 40ଟି କଖାରୁ ମଞ୍ଜି ବୁଣାଗଲା, ସେଥିରୁ 15ଟି ଅଙ୍କୁରୋଦ୍ଗମ ହେଲା, ମାନେ ହେଇଗଲା ଗଛ, ଗଛ ହେବା ପାଇଁ ରେଡ଼ି ହେଇଗଲା ମଞ୍ଜିରୁ ଯେଉଁ ବାହାରିଲା। 10ଟି ଅଙ୍କୁରିତ ହୋଇ ମରିଗଲା, ଅବଶିଷ୍ଟ ମଞ୍ଜି ଅଙ୍କୁରିତ ହେଲା ନାହିଁ। ଅଙ୍କୁରିତ ନ ହୋଇଥିବା ଆଉ ଅଙ୍କୁରିତ ହୋଇଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ଏଠି ପିଲାମାନେ ଆମେ କ'ଣ କରିବା ଦେଖ, ଗୋଟିଏ ଆଡ଼ୁ ମୁଁ କହୁଛି ଦେଖ। ପ୍ରଥମେ ଲେଖିବା ମୋଟ ମଞ୍ଜି ସଂଖ୍ୟା। ମୋଟ ମଞ୍ଜି ସଂଖ୍ୟା, ମୋଟ ମଞ୍ଜି ସଂଖ୍ୟା ଅଛି କେତେ ଆମର? 40ଟି, 40ଟି। ତାହେଲେ ଅଙ୍କୁରୋଦ୍ଗମ ମଞ୍ଜି କେତେଟା ହେଲା? ଅଙ୍କୁରୋଦ୍ଗମ ମଞ୍ଜି ସଂଖ୍ୟା କେତେ ହେଲା ଏଠି ଅଙ୍କୁରୋଦ୍ଗମ? ସେଥିରୁ 15ଟିର ଅଙ୍କୁରୋଦ୍ଗମ ହେଲା, ତାହେଲେ ଏଠି ଲେଖିଦେବା 15, 15ଟି ଅଙ୍କୁରୋଦ୍ଗମ ମଞ୍ଜି ସଂଖ୍ୟା ସରିଲା। ତାପରେ କ'ଣ ହେଲା? ଅଙ୍କୁରୋଦ୍ଗମ ହୋଇନଥିବା ମଞ୍ଜି ସଂଖ୍ୟା କେତୋଟା ଅଙ୍କୁରୋଦ୍ଗମ ହେଲାନି ପିଲାମାନେ? ଅଙ୍କୁରୋଦ୍ଗମ ହେଲାନି। ଦେଖ ଆମେ କ'ଣ କରୁଛେ ଏଠି, ଆମର କେତୋଟା ହେଇଗଲା ଅଙ୍କୁରୋଦ୍ଗମ ମଞ୍ଜି ସଂଖ୍ୟା? ଅଙ୍କୁରୋଦ୍ଗମ ମଞ୍ଜି ସଂଖ୍ୟା ହେବ 10ଟି ଅଙ୍କୁରିତ ହେଲା, ପୁଣି କ'ଣ କହିଛି 15ଟି ଅଙ୍କୁରୋଦ୍ଗମ, 15ଟି ଅଙ୍କୁରୋଦ୍ଗମ ହେଲା, 10ଟି ବି ଅଙ୍କୁରିତ ହେଇଛି କି ମରିଗଲା କଥା ଛଡ଼ା ଆମର ହେଇଛି। ତାହେଲେ ସମୁଦାୟ କେତୋଟା ହେଇଛି? 15 ମିଶାଣ 10 25ଟି ହୋଇଛି। ପିଲାମାନେ ଦେଖ, 25ଟା ଅଙ୍କୁରୋଦ୍ଗମ ହେଇଛି, ମରୁ ପଛେ କିନ୍ତୁ ଅଙ୍କୁରୋଦ୍ଗମ ହେଇଛି। ତାହେଲେ ଅଙ୍କୁରୋଦ୍ଗମ ହେଇନି କେତେ? 25ରୁ 40ଟା ଫେରିଦେଲେ, ସେ କହିଛି ନା ତିନିଟା ଆମର ଘଟଣା କହିଛି, ଗୋଟେ ଅଙ୍କୁରୋଦ୍ଗମ ହେଲା, ଆଉ ଗୋଟେ ଅଙ୍କୁରୋଦ୍ଗମ ହେଲା ମରିଗଲା, ଅବଶିଷ୍ଟ ମଞ୍ଜି ଅଙ୍କୁରିତ ହେଲା ନାହିଁ। ତାହେଲେ ଆମ ଅଙ୍କୁରୋଦ୍ଗମ ହେଲା କଥା କହୁଛେ, ସେ ମରିଯାଉ ପଛେ ପଛରେ ଅଙ୍କୁରୋଦ୍ଗମ ହେଲା 10 5 15, ଆଉ ହେଲାନି କେମିତି ଜାଣିବା? ସମୁଦାୟରୁ ଫେଡ଼ିଦେବା, ମାନେ 40 ଫେଡ଼ାଣ 25 ଇକ୍ୱାଲ୍ କେତେ ହେବ? 15, 15ଟି, ବୁଝିହେଲା? ତାହେଲେ ଆମେ ଏବେ ଦେଖିବା ଅଙ୍କୁରୋଦ୍ଗମ ମଞ୍ଜି ହେବା ସଂଖ୍ୟାର ସମ୍ଭାବ୍ୟତା ଆଉ ଅଙ୍କୁରୋଦ୍ଗମ ମଞ୍ଜି ହୋଇନଥିବାର ସମ୍ଭାବ୍ୟତା। ଏବେ ସହଜରେ ଆମେ ବାହାର କରିବା। ଦେଖ, ବାହାର କରିବା ଯେ ଅଙ୍କୁରୋଦ୍ଗମ ହୋଇନଥିବା ଗୋଟିଏ ମଞ୍ଜିର ସଂଖ୍ୟା, ମଞ୍ଜିର ସମ୍ଭାବ୍ୟତା କେତେ ହେବ? ତ ଉପରେ ରହେ ମଞ୍ଜି ସଂଖ୍ୟା କେତେ ହେଲା? 15ଟା। ସମୁଦାୟ ହେଇଗଲା କେତେ? ସମୁଦାୟ ହେଇଗଲା ଆମର 40ଟା ରହିଲା, ବୁଝିହେଲା? ଆଉ କଟାକଟି କରିପାରିବ, ବୁଝିହେଲା? 15 ବାଇ 40 ମୁଁ ଏମିତି ଲେଖିଦେଲି, ଆଉ କଟାକଟି କରିଦେଲେ ହେବ କେତେ? 5 ତିରିକି 15, 5 ଅଷ୍ଟା 40। ତାପରେ କ'ଣ ବାହାର କରିବା? ଅଙ୍କୁରିତ ହୋଇନଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା ତାହେଲେ କେତେ ହେବ? କେତେଟା ଅଙ୍କୁରିତ ହେଇଛି? 25ଟା। ତାହେଲେ 25 ବାଇ 40, 25 ବାଇ 40 ହେଲେ କେତେ ହେବ? 5 5 25 ବାଇ 5 ଅଷ୍ଟା 40, 5 ବାଇ 8, ବୁଝିହେଲା ପିଲାମାନେ? ଏତିକି ହେଲା ଆମର 7 ନମ୍ବର ଉତ୍ତର। କିଛି ନାହିଁ ପିଲାମାନେ, ଏଗୁଡ଼ା ବହୁତ ସହଜ ଅଛି। ତ ମୁଁ କ'ଣ କହିଲି? ସେ କହିଛି 40ଟା ମୋଟ କଖାରୁ ମଞ୍ଜି ଅଛି, ଇଏ କଖାରୁ ମଞ୍ଜି ଅଛି, ସେଥିରୁ ଅଙ୍କୁରୋଦ୍ଗମ ହେଲା 15ଟା, ଅଙ୍କୁରୋଦ୍ଗମ ହେଇକି ମରିଗଲା 10ଟା, କିନ୍ତୁ ହେଇଛି। ତ ସମୁଦାୟ ସେ ଯେଉଁ ଅଙ୍କୁରୋଦ୍ଗମ ମଞ୍ଜି ସଂଖ୍ୟା ହେଲା 25ଟା। ଡାଉଟ୍ ହେବ ତମର, ଖାଲି କହିବ 15 ଲେଖିଦେବ, ଭୁଲ ହେଇଯିବ, ବୁଝିହେଲା? ଅଙ୍କୁରୋଦ୍ଗମ ହୋଇନଥିବା ମଞ୍ଜି ସଂଖ୍ୟା କେମିତି କରିବା? ଏ ଯେଉଁ 25ରୁ 40 ଫେରିଦେବା, ସମୁଦାୟ 40 ଅଛି ନା, 40 25 ଫେରିଦେଲେ ଏଥିରେ ହେଲା, ହେଲାନି। ଆଉ ସମ୍ଭାବ୍ୟତା ତ ଆମେ ଜାଣିଛେ, ଯେଉଁଟା ପଚାରିଥିବ ସେଇଟା ଉପରେ ରହିବ ଆଉ ତଳେଟା ରହିବ ଆମର ସମୁଦାୟ, ବୁଝିହେଲା? ତ ଏବେ ନେକ୍ସଟ ଆମେ କରିବା କେତେ ନମ୍ବର? 8 ନମ୍ବର। ତ 8 ନମ୍ବର ପିଲାମାନେ ଦେଖ ମାଇଣ୍ଡଫୁଲି, ବହୁତ ସହଜ ଏଇଟା ଅଛି, ସାଙ୍ଗେ ସାଙ୍ଗେ ସରିଯିବ। ଦେଇଛି ସେ କୋଶ୍ଚିନ୍ ଦେଖିବ ତୁମେ ବହିରେ, ବୁଝିହେଲା? ଦେଇଛି ନୀଳ ମାର୍ବଲ ସଂଖ୍ୟା 3ଟି, ଧଳା ଗୋଟିଏ ବ୍ୟାଗରେ ଅଛି, ଧଳା ମାର୍ବଲ ସଂଖ୍ୟା 2ଟି, ଲାଲ ମାର୍ବଲ ସଂଖ୍ୟା 4ଟି। ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା। ତ ଟୋଟାଲ ମାର୍ବଲ କେତେଟା ଅଛି ଲେଖିଦେବା ଏଇଠି। ମୋଟ ମାର୍ବଲ ସଂଖ୍ୟା କେତେ ଅଛି? 3, 2, 5, 4, 9ଟି। ଟୋଟାଲ ମାର୍ବଲ 9ଟି ଅଛି। ତ ତାହେଲେ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ତଳେ ରହିଲା 9। ଧଳା ମାର୍ବଲ କେତେଟା ଅଛି ଟୋଟାଲ? 2। ତାହେଲେ ଉପରେ ରହିବ 2। ଆମେ ଯେତେ ଗୁଡ଼ା ଅଛି ସେତିକି ରହିବ। ତ ଗୋଟିଏ ନୀଳ ମାର୍ବଲ, ନୀଳ ମାର୍ବଲ କେତେଟା ଅଛି? 3ଟା, ତଳେ ଅଛି 9। ଆଉ କେହି କାଟି ଲେଖିପାରିବେ 1/3, ବୁଝିହେଲା? ତ ନେକ୍ସଟ ଦେଖ, କହିଛି ଗୋଟେ ଲାଲ ମାର୍ବଲ, ଲାଲ ମାର୍ବଲ କେତେ ଅଛି? 4ଟା, ତଳେ ରହିବ ସମୁଦାୟ 4/9। ଇଏ ଆମର ସରିଲା ଏତିକି କଥା ପିଲାମାନେ। ଏବେ ଦେଖ 9 ନମ୍ବର କ'ଣ ଅଛି? 9 ନମ୍ବର ଅଛି ଯେ ଆମର ଧଳା ବଲ୍ ସଂଖ୍ୟା 5, ଲାଲ ବଲ୍ ସଂଖ୍ୟା 4, କଳା ବଲ୍ ସଂଖ୍ୟା 3। ତାହେଲେ ଗୋଟିଏ କଳା ବଲ୍ ଆସିବାର, ତାହେଲେ ଏଇଠି ବାହାର କରିଦେବା ମୋଟ ବଲ୍ ସଂଖ୍ୟା। ମୋଟ ବଲ୍ ସଂଖ୍ୟା କେତେ ହେବ? 5, 4, 9, 3, 12, ବୁଝିହେଲା? ତାହେଲେ ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା, କଳା ବଲ୍ ଟୋଟାଲ କେତେଟା ଅଛି? 3ଟା ଅଛି। ତ 3ଟା ହେଲା, ଆମେ ତାକୁ କ'ଣ କରିବା? 3 ଲେଖିବା, ସମୁଦାୟଟା ତଳେ ଲେଖିବା। ତାହେଲେ 1/4। ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ ଲାଲ ବଲ୍ କେତେଟା? ଲାଲ ବଲ୍ ସଂଖ୍ୟା ଟୋଟାଲ କେତେଟା ଅଛି? 4ଟା ଅଛି। ସେ କ'ଣ କହିଛି ଆମର? ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା, ଗୋଟିଏ ଲାଲ ବଲ୍ ନ ଆସିବାର, ପିଲାମାନେ ଦେଖ, ନ ଆସିବାର ସମ୍ଭାବ୍ୟତା। ପ୍ରଥମେ ଦେଖିବା ଆମେ ଆସିବାର ସମ୍ଭାବ୍ୟତା କେତେ ଦେଖିବା। ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା କେତେ ହେବ? ଲାଲ ବଲ୍ 4 ଅଛି, ସମୁଦାୟ ଅଛି 12, ଆଉ କଟିଦେଲେ ହେବ 1/3। ଲାଲ ବଲ୍ ଆସିବ ଏତିକି। ମୁଁ କହିଥିଲି ଆସିବ ଆଉ ନ ଆସିବ ମିଶାଣ ହେଉଛି 1। ଯଦି ଆସିବ ଏତିକି, ନ ଆସିବାର ହେବ କ'ଣ? 1ରେ ଏତିକ ଫେଡ଼ିଦେବ, ବୁଝିହେଲା? ତାହେଲେ ଲାଲ ବଲ୍, ଏ ସୂତ୍ରଟା ମନେ ରଖିଥିବ, ବୁଝିହେଲା? ମୁଁ କହିଥିଲି ନା ଇମ୍ପୋର୍ଟାଣ୍ଟ ତୁମକୁ। ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା କ'ଣ ହେବ? 1 ସାଙ୍ଗରେ ଯେତିକି ଆସିଛି ସେତିକି ଫେଡ଼ିଦେବ। ଏ କେତେ ହେବ? 3, 3 କେ 3 ମାଇନସ୍ 1 ମାନେ 2/3 ଆନ୍ସର୍। ଏତିକି ହେଲା ପିଲାମାନେ ଆମର ଆନ୍ସର୍, ବୁଝିହେଲା? ନେକ୍ସଟ ଦେଖ, ସେମିତି ଗୋଟେ ଧଳା ବଲ୍ ନ ଆସିବାର, ଆମେ ଫାଷ୍ଟ ଆସିବାର ସମ୍ଭାବ୍ୟତା ବାହାର କରିବା, ସେଥିରୁ 1 ଫେଡ଼ିଦେବା, 5ଟା ଅଛି। ଲେଖିବା ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା, ଗୋଟେ ଧଳା ବଲ୍ ଆସିବାର ସମ୍ଭାବ୍ୟତା କେତେ ହେଇଯିବ? ଟୋଟାଲ ଗୋଟେ 5 ଅଛି, ଆଉ ସମୁଦାୟଟା ତଳେ ରହିବ, ସମୁଦାୟ ହେଉଛି 12, ବୁଝିହେଲା? ସମୁଦାୟ ଏଇଠି ଅଛି 12, ତ 5 12। ନ ଆସିବାର ତାହେଲେ କ'ଣ ହେବ? ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ହେବ କେତେ? 1 ଫେଡ଼ାଣ 5/12, ଫେଡ଼ିଦ 12, 12 କେ 12 ଫେଡ଼ାଣ 5 ମାନେ କେତେ ହେଲା? 7/12। ଏତିକି ହେଲା ପିଲାମାନେ ଆମର ଆନ୍ସର୍, ବୁଝିହେଲା? ଇଏ ଆମର କେତେ ନମ୍ବର ସରିଲା? 9 ନମ୍ବର। ଏବେ ଦେଖ 10 ନମ୍ବର କ'ଣ ଅଛି? 10 ନମ୍ବର ଅଛି ବୈଦ୍ୟୁତିକ ବଲ୍ବ ସଂଖ୍ୟା 60। ତାହେଲେ ବୈଦ୍ୟୁତିକ ବଲ୍ବ କେତେଟା ଅଛି? 60ଟା। ସେଥିରୁ ଖରାପ ବଲ୍ବ ସଂଖ୍ୟା 12, ଖରାପ ବଲ୍ବ ଅଛି ସେଥିରୁ 12ଟା। ଗୋଟିଏ ଭଲ ବଲ୍, ହଁ, ଖରାପ ବଲ୍ ଅଛି, ବୈଦ୍ୟୁତିକ ବଲ୍ବ ସଂଖ୍ୟା ଏତିକି, ସେଥିରୁ ଖରାପ ବଲ୍ବ ସଂଖ୍ୟା ଦେଇଦେଇଛି ଏତିକି। ଖରାପ ବଲ୍ବ ସଂଖ୍ୟା ଯଦି ଦେଇଦେଇଛି, ଆମେ କ'ଣ କରିବା? ଦେଖିବା ଭଲ ବଲ୍ବ ବାହାର କରିବା। ଭଲ ବଲ୍ ସଂଖ୍ୟା, ଭଲ ବଲ୍ ସଂଖ୍ୟାକୁ କ'ଣ କରିବା? ସମୁଦାୟରୁ ଖରାପ ଫେଡ଼ିଦେବା, ହେବ କେତେ? 48 ହେଲା। ତାହେଲେ ଗୋଟିଏ ଭଲ ବଲ୍ ଆସିବାର, ଭଲ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ଦେଖ ଏଇଟା କ'ଣ କରିବ, ଭଲ ବଲ୍ ତ ଆମେ ଜାଣିଦେଇଛେ 48 ବାଇ ତାର ସମ୍ଭାବ୍ୟତା ସମୁଦାୟ କେତେ? 60। ତ କେତେ ହେବ? ଦେଖ ଏଇଟା କେତେରେ କଟୁଛି? ହଁ, 4 କଟିଲେ 4 ଦେଖେ 4, 4 ଦୁଗୁଣା 8, 4 କଟିଲେ 4 କେ 4, 4 ପଞ୍ଚା 20, ପୁଣି 3ରେ କଟିବ, 3 ଚଉକ 12, 3 ପଞ୍ଚା 15, 4/5।
ନେକ୍ସଟ, ଗୋଟେ ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ମୁଁ କ'ଣ କହିଥିଲି? ଗୋଟେ ଖରାପ ବଲ୍ ଆସିବାର ସମ୍ଭାବ୍ୟତା ହେଲେ ତୁମେ କ'ଣ କରିବ? ଭଲ ବଲ୍ ଯେତିକି ଦେଇଥିବ ସେଥିରେ କ'ଣ କରିବ? ଏକ ଫେଟ ଦେବ। ନହେଲେ ଖରାପ ବଲ୍ ଦେଇଛି ନା ସେ ଖରାପ ବଲ୍ 12ଟା, ତାହେଲେ ଖରାପ ବଲ୍ ଆସିବ, ଗୋଟେ ଖରାପ ବଲ୍ ବାହାରିବା ସମ୍ଭାବ୍ୟତା କେତେ ହେଇଯିବ? 12 ବାଇ ସମୁଦାୟ ହେଉଛି 60, ହେଲା 1/5। ବୁଝିପାରିଲ? ଏତିକି ହେଲା ପିଲାମାନେ ଆନ୍ସର୍। ବହୁତ ସହଜ ଗଣିତ ଅଛି। ତ ପିଲାମାନେ, ମୁଁ ଭାବୁଥିବି ତୁମେମାନେ କ୍ଲିୟର ଭାବରେ ବୁଝିପାରିଥିବ। ତୁମେ ସବୁ ଜିନିଷକୁ ରିଭିଜନ୍ କର, ଯାହା ବି ଡାଉଟ୍ ହେଲା ମୋତେ ପଚାର, କମେଣ୍ଟ ବକ୍ସରେ ଜଣାଅ କି ଆମର ଡେସ୍କ୍ରିପସନ୍ରେ ଫୋନ୍ ନମ୍ବର ଅଛି, ମେସେଜ୍ କର ହ୍ୱାଟ୍ସଆପ୍ରେ। Thanks for watching, student.